ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ କେନ୍ଦ୍ରାପଡ଼ାର ଆର୍ଏମ୍ସି ମିଶନ ଶକ୍ତିର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି 5ଟି ସଚିବ। ଏହାସହ ପଟ୍ଟାମୁଣ୍ଡାଇର ଶିଳ୍ପ ତାଲିମ କେନ୍ଦ୍ର, ନୂତନ ଗ୍ରାମାଞ୍ଚଳ ଥାନା ଓ ଡେରାବିଶି ବ୍ଲକର ଦଧିବାମନ ମନ୍ଦିର ଯାଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ। ତେବେ ଆଜି 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି ଓ କେନ୍ଦ୍ରାପଡ଼ାରେ କେମିତି ଶିଳ୍ପ କାରଖାନା ନିର୍ମାଣ ହେବ ସେ ନେଇ ଆଲୋଚନା କରିଛନ୍ତି। ତେବେ ଜାପାନରେ ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ ସହ କଥା ହୋଇଛନ୍ତି ଓ କେନ୍ଦ୍ରାପଡ଼ାବାସୀଙ୍କ ସହଯୋଗ ମିଳିଲେ ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାରେ ଶିଳ୍ପ ପ୍ରତିଷ୍ଠା ହେବ, ଏନେଇ 5ଟି ସଚିବ ଆଜି ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିବା ସହ ଘୋଷଣା ମଧ୍ୟ କରିଛନ୍ତି। ତେବେ ପ୍ରସ୍ତାବିତ ଅଞ୍ଚଳ ଗସ୍ତ କରି ଏକ ଖୋଲା ମଞ୍ଚରେ ସର୍ବସମ୍ମୁଖରେ ଭାଷଣ ଦେଇଥିଲେ 5ଟି ସଚିବ। ତାଙ୍କ ସହ ହେମନ୍ତ ଶର୍ମା ଓ ଶିଳ୍ପ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
5 ବର୍ଷ କିଏ କରୁନାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଭଗବାନଙ୍କର ଆଶୀର୍ବାଦରେ କରିଛନ୍ତି। ଏଇ ଜାଗାରେ ଆପଣମାନଙ୍କର ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ ଆପଣଙ୍କର ଭବିଷ୍ୟତ ପିଢ଼ି ମନେ ପକାଇବେ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ତ୍ୟାଗକୁ ଭବିଷ୍ୟତ ପିଢ଼ି ମନେ ପକାଇବେ। ମୋର ଜେଜେ ବାପା, ମୋର ବାପା ମା ଏଇ ପ୍ରୋଜେକ୍ଟ ପାଇଁ କାମ କରିଥିଲେ। ଆଜି ଆମେ ସମସ୍ତ ଆମେ ନିଜ ଗୋଡ଼ରେ ଠିଆ ହେଇପାରୁଛୁ ଆଉ ଆମର ଜୀବନରେ ଉନ୍ନତି ହେଇଛି। ସାରା ଦୁନିଆର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏଇଠି ଆସିବ।
ଦୁଇଦିନିଆ ଗସ୍ତରେ 5ଟି ସଚିବ କେନ୍ଦ୍ରାପଡ଼ା ଯାଇଛନ୍ତି ଓ ଆଜି ମହାକାଳପଡ଼ା ଜନସଭାରେ ଲୋକମାନଙ୍କୁ ସମ୍ବୋଧନ କରି କହିଥିଲେ କି ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାରେ ଶିଳ୍ପ ପ୍ରତିଷ୍ଠା ହେବ। ନିପନ ଷ୍ଟିଲ୍ ସହ ଜାପାନରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆଜି ସଭାରେ ଭାଷଣ ଦେଇଛନ୍ତି 5ଟି ସଚିବ।